ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ ସିନ୍ଦୁର ଖେଳ ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଆଦ୍ୟା ତାଙ୍କ ରୁମ୍ରେ ଥିବେ ଆଉ ସେତେବେଳେ ମଲ୍ଲିକା ଆସି କହିବେ, ଦେଖ ଆଦ୍ୟା, ବାଜି କେମିତି ପଲଟିଲା। ଏବେ ଆଦ୍ୟା କହିବେ, ମଲ୍ଲିକା, ତୁ ଯେତେ ଚେଷ୍ଟା କରିଲେ ବି ଅଂଶ ଖାଲି ମୋର ହିଁ ରହିବେ। ଆଉ ତାପରେ ମଲ୍ଲିକା ଆଦ୍ୟାର କଥା ଶୁଣି ରାଗି ଯାଇ କହିବେ, ଅଂଶକୁ ପାଇବା ପାଇଁ ହେଲେ ମୁଁ ଯେକୌଣସି ସ୍ତରକୁ ଯାଇପାରେ। ଏବେ ଆଦ୍ୟା ମଲ୍ଲିକା ମନରେ କ'ଣ ଅଛି ସେଇଟା ଜାଣିବା ପାଇଁ ଚୁପ୍ ହୋଇ ଠିଆ ହୋଇଥିବେ। ଆଉ ଏତେବେଳେ ମଲ୍ଲିକା କହିବେ, ଯୁଦ୍ଧ ପଡ଼ିଆ ରେଡି, ଏବେ ଦେଖିବା ଯୁଦ୍ଧରେ ଜିତୁଛି କିଏ ଆଉ ହାରୁଛି କିଏ। ଆଉ ତାପରେ ଆଦ୍ୟା କହିବେ, ତାହେଲେ ଠିକ୍ ଅଛି, ମୋ ଦୁଇ ଛୁଆଙ୍କ ଉପରେ ମୁଁ ଏତିକି ଟିକେ ବି ଆଘାତ ହେବାକୁ ଦେବିନି କି ଅଂଶ ଆଉ ମୋ ସମ୍ପର୍କକୁ ମୁଁ କେବେ ବି ତୋ ଘୃଣାର ଶିକାର ହେବାକୁ ଦେବିନି। ଏବେ ଆଦ୍ୟାର କଥା ଶୁଣି ମଲ୍ଲିକାଙ୍କୁ ଲାଗୁଛି ବଡ଼ ଝଟକା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ମଲ୍ଲିକା କ'ଣ ଆଦ୍ୟାର କଥାକୁ ହାଲକାରେ ନେଇ କ'ଣ ଛାଡ଼ିଦେବେ ନା ମଲ୍ଲିକା ଅଂଶକୁ ପାଇବା ପାଇଁ ଆଉ କିଛି ନୂଆ ପ୍ଲାନ୍ କରିବେ? ଆପଣମାନଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବା ସହ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।